ମୁଁ ତାହାର କାରଣ। ରଘୁନନ୍ଦନ ହେ ବଦନ ଘେନ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ମଧୁଜର ଶୀତଳ ବନା ଦଇତ, ମଧୁଜର ଶୀତଳ ବନା ଦଇ, ଲାଗି ଝଟେ ଆସପାନ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ରାବଣ ନିଧନ ଶୁଣିର ସଖାନ, ସଂକଳ୍ପ କରିଛି ଟାଣ। ନେବ ପ୍ରତିଶୋଧ କରି ଘୋର ଯୁଦ୍ଧ, କ୍ରୋଧରେ ଜଳେ ଆସମ। ସବୁ ସଙ୍କଟ ଦେଉଛି ପାଷାଣ, ସବୁ ସଙ୍କଟ ଦେଉଛି ପାଷାଣ, ଭାଙ୍ଗୁଛି ସ୍ୱର୍ଗ ଆଶ୍ରମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ଯେହି ମୁନି ଋଷି ଅଶାନ୍ତିର ଦୃଷ୍ଟି ପଡ଼ିଛି ଏହି ଭୁବନ। ବିନାଶେ ସହିତ ସକଟ ବସାତା କାନ୍ତ ହେ ଚାରଣ। ମହାଶିବ ଶୂଳ ପାଇଛି ବାମର, ମହାଶିବ ଶୂଳ ପାଇଛି ବାମ, ଦୋଷ କରି ଈଶାନ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ସଜୀବ ହାତ ରାବଣ ଦଇତ ଆସୁଛି କରି ବୟାନ। ବିଳମ୍ବ ନ କରି ଶୀଘ୍ର କରି ନେବ ସେ ଯୁଦ୍ଧାହ୍ୱାନ। ଅମର ଭୁବନ କରୁଛି ଗମନ, ଅମର ଭୁବନ କରୁଛି ଗମନ, ଗାଇ ଗାଇ ତୁମ ନାମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
ନାରାୟଣ ନାରାୟଣ। ରାଘବ, ବୀର ଲକ୍ଷ୍ମଣ, ବିଳମ୍ବ ନ କରି ଅତି ଶୀଘ୍ର ଚାଲିଯାଅ ସେଇ ରଣସ୍ଥଳକୁ। ଲବଣ ଆସୁଛି ତୁମରି ସହିତ ଯୁଝିବାର ପାଇଁ। ନାରାୟଣ।
ଏବେ ମୁଁ ଯାଉଛି ପ୍ରଭୁ। ଅଯୋଧ୍ୟା ଦେଶର ସେ ବିଷାଦର କଳା ବାଦଲକୁ ମୁଁ ନିମିଷକେ କରିଦେବି ଛିଣ୍ଡାଇଣ ସେ ରାକ୍ଷସର ମୁଣ୍ଡ, ଭେଦି ଦେବି ଆଣି ଶ୍ରୀଛାମରେ ଦେବ। ନିଶ୍ଚିନ୍ତରେ ବସିଥାନ୍ତୁ ରାଜ ସିଂହାସନେ। ଜୟ ଶ୍ରୀରାମ।
ଅଗ୍ରଜ, ଦେବର୍ଷି ଠିକ କଥା କହିଛନ୍ତି ଅଗ୍ରଜ। ଅଯୋଧ୍ୟା ପ୍ରଜାଙ୍କର ଅଶାନ୍ତିର କାରଣ ସେ ପାପିଷ୍ଠ ଲବଣାସୁର। ମତେ ଆଦେଶ ଦିଅନ୍ତୁ ଅଗ୍ରଜ, ଏହି କ୍ଷଣି ଚଳେଇ ଦେବି ଅସୁର ନିଧନେ। ଆହେ ଦେବ, ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ, ଚିନ୍ତା ନ କର। ଆହେ ଦେବ, ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ, ଚିନ୍ତା ନ କର। ଆସୁ ସେ ଦୈତ୍ୟ ମନେ ନାହିଁ ଭୀତ, ଆସୁ ସେ ଦୈତ୍ୟ ମନେ ନାହିଁ ଭୀତ, ମସ୍ତକ ଛେଦିବି ମାରି ନଶ୍ୱର। ଆହେ ଦେବ, ଚିନ୍ତା ନ। ଇନ୍ଦ୍ରଜିତ ଠାରୁ କି ବଳି ଯୁଦ୍ଧ ପାଇଁ ହୁଏ ବାଉଳି। ଇନ୍ଦ୍ରଜିତ ଠାରୁ କି ବଳି ଯୁଦ୍ଧ ପାଇଁ ହୁଏ ବାଉଳି।